ଆସୁଛି ସୁପର ଏଲନିନୋ। ସାରା ବିଶ୍ୱରେ କିଛି ମାସରେ ଭୟଙ୍କର ପ୍ରାକୃତିକ ବିପଦ ଦେଖାଦେଇପାରେ। ଏନେଇ ବିଶ୍ୱକୁ ସତର୍କ କରାଇଛି ବିଶ୍ୱ ପାଣିପାଗ ସଂସ୍ଥାନ। ସାରା ଦୁନିଆରେ ଆଗାମୀ କିଛି ଦିନ ଭିତରେ ସୁପର ଏଲନିନୋ ପ୍ରଭାବ ଦେଖାଦେଇପାରେ। 1877ରେ ଆସିଥିବା ବିନାଶକାରୀ ଏଲନିନୋ ଭଳି ଏହା ପ୍ରଭାବିତ କରିପାରେ। ବିଶ୍ୱର ଏକାଧିକ ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏହାଦ୍ୱାରା ଭାରତ ବି ଅନେକ ପରିମାଣରେ ପ୍ରଭାବିତ ହୋଇପାରେ। ଏହା ପ୍ରଭାବରେ ଆଗାମୀ ସପ୍ତାହ ଭାରତ ଉପରେ ବି ଏହାର ପ୍ରଭାବ ପଡ଼ିପାରେ। ବିଶ୍ୱର ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିପାରେ। ତେଣୁ ଭାରତ ଉପରେ ଏହାର କି ପ୍ରଭାବ ପଡ଼ିବ, ତାକୁ ନେଇ ଆକଳନ ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ, ମୋ ସହଯୋଗୀ, ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଅର୍ଚ୍ଚନା, ଏଲନିନୋ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଏଥର କୁହାଯାଉଛି ଯେ ସୁପର ଏଲନିନୋ ଆସୁଛି। ତେଣୁ ଆଇଏମଡି ପକ୍ଷରୁ କୌଣସି ଆକଳନ କରାଯାଇଛି କି ଯେ କେବେ ସୁଦ୍ଧା ଆସିବ, ଭାରତ ଉପରେ ଏହାର ପ୍ରଭାବ କଣ ରହିବ ଏବଂ କଣ ପ୍ରକୃତରେ ଏହା ମରୁଡ଼ିର ସଂକେତ ଦଉଛି କି, ଅର୍ଚ୍ଚନା?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଦେଖନ୍ତୁ, ଏଲିନୋ ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ପ୍ରଥମ ଥର ଏଲିନୋର ସ୍ଥିତି ସମଗ୍ର ବିଶ୍ୱ ଦେଖିବାକୁ ଯାଉଛି ତା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ବାର ଏଲିନୋର ସ୍ଥିତି ସାରା ବିଶ୍ୱ ଦେଖିଛି। କିନ୍ତୁ ଚଳିତ ବର୍ଷର ଯୋଉ ଏଲିନୋ ଆସୁଛି, ତାହାକୁ କି ସୁପର ଏଲିନୋ ବୋଲି କୁହାଯାଉଛି, ଯାହାକୁ କି ନେଇ ୱାର୍ଲଡ ମେଟ୍ରୋଲୋଜିକାଲ ସେଣ୍ଟର ଯୋଉ ରହିଛି, ତା ତରଫରୁ ଟିକେ ଚିନ୍ତା ଏବଂ ବ୍ୟଗ୍ରତା ପ୍ରକାଶ କରାଯାଇଛି। କାରଣ ସୁପର ଏଲିନୋର ସ୍ଥିତି ଯଦି ଆପଣ ଦେଖିବେ, ମୌସୁମୀ ପିରିୟଡରେ ହିଁ ରହୁଛି। ଜୁନଠୁ ନେଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କେଉଁଠି ମେଞ୍ଚେ ହେବ ତ କେଉଁଠି କେଞ୍ଚେ ହେବ। ଏକଥା କହିବାର ତାତ୍ପର୍ଯ୍ୟ, ଯେଉଁଠି ବର୍ଷା ଅତ୍ୟଧିକ ହେବ ସେଠି ବନ୍ୟା ପରିସ୍ଥିତି କରିଦେବ ଏବଂ କିଛି ସ୍ଥାନରେ ବିଲକୁଲ ବର୍ଷା ହେବନି, ଯୋଉଥିପାଇଁ କି ମରୁଡ଼ି ପରିସ୍ଥିତି ବା ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହୋଇପାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ମଧ୍ୟ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଯଦି ଓଡ଼ିଶା କଣ୍ଟେକ୍ସଟରେ ଆସୁଛନ୍ତି, ତେବେ ଓଡ଼ିଶା କଣ୍ଟେକ୍ସଟରେ 97 କଥା କୁହନ୍ତୁ, 2015 କଥା କୁହନ୍ତୁ, ଏଇସବୁ 2000 2000 2015 କଥା କୁହନ୍ତୁ, ଏଇ ବର୍ଷ ଗୁଡ଼ିକରେ ଏଲିନୋ ସ୍ଥିତି ମୁକାବିଲା ହୋଇଥିଲା। ଯଦିଓ ସେ ସମୟରେ ସୁପର ଏଲିନୋ ନଥିଲା, କିନ୍ତୁ ଏଲିନୋର ସ୍ଥିତି ଦେଖିଥିଲା ଏବଂ ସେ ସମୟରେ ସ୍ୱାଭାବିକ ବର୍ଷା ମଧ୍ୟ ରହିଥିଲା, ଯାହା ପାଣିପାଗ ବିଭାଗର ତଥ୍ୟ ରହିଛି। କିନ୍ତୁ ଚଳିତ ବର୍ଷ ଯେଉଁ ଏଲିନୋ ଆସୁଛି, ଏହା ଯେ କେବଳ ଓଡ଼ିଶାକୁ ପ୍ରଭାବିତ କରୁଛି କିମ୍ବା ଭାରତକୁ ପ୍ରଭାବିତ କରିବ ତା ନୁହେଁ, ସମଗ୍ର ବିଶ୍ୱରେ ସମାନ ସ୍ଥିତି ଦେଖିବାକୁ ମିଳିବ। ଯଦି ଆପଣ ନର୍ଥ କୋରିଆ କଥା କହିବେ, ଆମେରିକା କଥା କହିବେ, ଜାପାନ କଥା କହିବେ, ଚୀନର କିଛି ଅଂଶ କଥା କହିବେ, ଏଇସବୁ ଇଣ୍ଡୋନେସିଆ କଥା କହିବେ, କିଛି ସ୍ଥାନ ଯଥେଷ୍ଟ ବେଶୀ ପ୍ରଭାବିତ ହେବ ଏବଂ କେବଳ ଯେ ଭାରତ ପ୍ରଭାବିତ ହେଉନି, ପୁରା ବିଶ୍ୱ ପ୍ରଭାବିତ ହେବ। ଏବଂ ଯାହାକୁ କି ନେଇକି ୱାର୍ଲଡ ମେଟ୍ରୋଲୋଜିକାଲ ସେଣ୍ଟର ତରଫରୁ ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆପଣଙ୍କୁ କହିପାରିବି ଗୋଟେ ଚିନ୍ତା ଏବଂ ବ୍ୟଗ୍ରତା ପ୍ରକାଶ ପାଇଛି। ଏବଂ ଏଲିନୋର କଣ୍ଡିସନ, ସୁପର ଏଲିନୋର କଣ୍ଡିସନ ଏଇଭଳି ରହୁଛି, ଯାହାକୁ କି ନେଇ ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ତରଫରୁ ମଧ୍ୟ ଯୋଉ ମୌସୁମୀର ଆକଳନ ଲଗାତାର ଭାବରେ ଫେଲ୍ ହେଉଛି। କାରଣ ଆପଣ ଦେଖିପାରିବେ, ଚଳିତ ଥର ଆରମ୍ଭରୁ ହିଁ ଭାରତୀୟ ପାଣିପାଗ ସଂସ୍ଥା ତରଫରୁ କୁହାଯାଇଥିଲା ଯେ ଆଣ୍ଡାମାନରେ ମୌସୁମୀ ସଠିକ ସମୟରେ ଛୁଇଁବ, କିନ୍ତୁ ସେଥିରେ ବିଳମ୍ବ ଦେଖିବାକୁ ମିଳିଲା। ଆପଣଙ୍କୁ କହିପାରିବି, ମେ 26 ତାରିଖରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରେଡିକ୍ସନ କରାଯାଇଥିଲା ମେ 26ରେ କେରଳରେ ଅନସେଟ୍ ହେବ, କିନ୍ତୁ ସେଥିରେ ବି ଫେଲ୍ ମାରିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି ଆସନ୍ତାକାଲି ବା 4 ଜୁନରେ ମୌସୁମୀ କେରଳରେ ଅନସେଟ୍ ହେବ ବୋଲି, କିନ୍ତୁ ସେଥିରେ କେତେ ସତ୍ୟତା ରହୁଛି ଏବଂ ବାସ୍ତବିକ ଅନସେଟ୍ ହେଉଛି ନା ହେଉନି, ତାହା ଆସନ୍ତାକାଲି ପରେ ସ୍ପଷ୍ଟ ହେବ। କିନ୍ତୁ ମୌସୁମୀର ଗତି ଧୀରେ ଧୀରେ କମିଛି ଏବଂ ଯେଉଁଭଳି ଭାବରେ ମୌସୁମୀ ତାର ତୀବ୍ରତା ଏବଂ ବ୍ୟଗ୍ରତା ସହିତ ତାର ବେଗ ବଢାଇଥାଏ, ସେ ବେଗରେ କୋଉଠି ନା କୋଉଠି ବ୍ରେକ୍ ଲାଗିଛି ଏବଂ ଯେହେତୁ ଏଲିନୋ ସ୍ଥିତି ରହିଛି
ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି ଯେ ହୁଏତ ଏଲନିନୋ ପ୍ରଭାବରେ ମୌସୁମୀର ଗତି ବର୍ତ୍ତମାନ କମିଛି ଏବଂ ଆମେ କହିପାରିବା ଯେ ମୌସୁମୀ ବର୍ତ୍ତମାନ ଲୁଚକାଳି ଖେଳ ଖେଳୁଛି। ଯେମିତିକି ଟିକେ ପୂର୍ବରୁ ହୁଏତ ମୌସୁମୀ ଛୁଇଁବାର ରହିଥିଲା, କିନ୍ତୁ ମୌସୁମୀ ବର୍ତ୍ତମାନ ପ୍ରବେଶ କରିବାରେ ଟିକେ ବିଳମ୍ବ ହେଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବିଶ୍ୱଜିତ ବାବୁ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ଯେମିତି ମୋ ସହଯୋଗୀ ଅର୍ଚ୍ଚନା ମଧ୍ୟ କହୁଥିଲେ ଯେ ଏଲନିନୋ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା, ପୂର୍ବରୁ ମଧ୍ୟ ଆମେ ଦେଖିଛେ ବାରମ୍ବାର ଏଲନିନୋ ଆସେ ଏବଂ ଏଲନିନୋ ପ୍ରଭାବରେ କେଉଁଠି ପ୍ରବଳ ବର୍ଷା ହୁଏ ତ କେଉଁ କେଉଁ ଜାଗାରେ ବର୍ଷା ବି ହୁଏ ନାହିଁ। କିନ୍ତୁ ଏଥର କୁହାଯାଉଛି ଯେ ସୁପର ଏଲନିନୋ ଆସୁଛି। ଯଦି ସୁପର ଏଲନିନୋ ଆସୁଛି, ଏହାର ପ୍ରଭାବ ଭାରତ ଉପରେ କଣ ପଡିବ, ଓଡ଼ିଶା ଉପରେ ଏହାର ପ୍ରଭାବ କଣ ରହିବ ଏବଂ କଣ ପ୍ରକୃତରେ ଇଏ ମରୁଡ଼ିର ସଂକେତ ଦଉଛି କି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉଟା ଆମେ କହୁଛେ କି ଆପଣଙ୍କର ଏଲିନୋ ଆସୁଛି ଏବଂ ଏଲିନୋ ସମୟରେ ଆମର ଦେଖିବାକୁ ମିଳିଥାଏ କି ଆପଣଙ୍କର ଯୋଉ ବର୍ଷାର ପରିମାଣ ରହିଛି, ସେଟା ବହୁତ ଅନଡିଷ୍ଟ୍ରିବ୍ୟୁଟେଡ ରହିଥାଏ। ଅର୍ଥାତ୍ କେଉଁଠି ବେଶୀ ବର୍ଷା ହେଲାଣି, କେଉଁଠି କମ ବର୍ଷା ରେକର୍ଡ ହବାର ବହୁତ ସମ୍ଭାବନା ବେଶୀ ଥାଏ। ଏବଂ ଚଳିତ ବର୍ଷ ମଧ୍ୟ ଆପଣ ଯଦି ଆଇଏମଡି ର ପୂର୍ବାନୁମାନ ଦେଖିବେ, ସେଠି ତାଙ୍କର ପୂର୍ବାନୁମାନ ଯୋଉ ରହିଛି, ଆପଣଙ୍କର ପ୍ରାୟ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ ହବାର ସମ୍ଭାବନା ରହୁଛି।
ତେବେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କମ ବର୍ଷା ଥିବା ବେଳେ କେନ୍ଦ୍ରୀୟ ଓଡ଼ିଶା ଯୋଉ ରହିଛି, ଆପଣଙ୍କର ପୁରୀ ଠାରୁ ନେଇ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ସେଠି ଆପଣଙ୍କର ସ୍ୱାଭାବିକ ବର୍ଷା ହେଇପାରେ। ତେବେ ସୁପର ଏଲିନୋ କଥା ଆମେ ଯୋଉ କହୁଛେ, ସୁପର ଏଲିନୋ ଇମ୍ପାକ୍ଟ ଷ୍ଟାର୍ଟ ହେଲା ବେଳକୁ ପାଖାପାଖି ଆପଣଙ୍କର ଅକ୍ଟୋବର ନଭେମ୍ବର, ଯୋଉଟା ଆମେ କହୁଛେ କି ମୌସୁମୀ ଋତୁ ସରିସାରିଥିବ, ସେଇ ସମୟରେ ସେ ସୁପର ଏଲିନୋ ଯୋଉ ରହିଛି ଥ୍ରେସୋଲ୍ଡ ଭ୍ୟାଲୁ ଯୋଉ 3 ଡିଗ୍ରୀ ସେଲସିୟସରୁ ଅଧିକ ପ୍ରଶାନ୍ତ ମହାସାଗରରେ ଛୁଇଁପାରେ। କିନ୍ତୁ ସେତେବେଳକୁ ଆପଣ ଯଦି ଦେଖିବେ, ମୌସୁମୀର ଯୋଉ ଇମ୍ପାକ୍ଟ ଥିବ ସରିଯାଇଥିବ। କିନ୍ତୁ ଆମେ ଆଉ ଗୋଟେ ଜିନିଷ ମଧ୍ୟ କହୁଛେ କି ବାରମ୍ବାର ଆପଣଙ୍କର ଏଲିନୋ ସହିତ ଆମେ ଆଗରୁ କଥା ହଉଥିଲେ କି ପଜିଟିଭ ଆଇଓଡି ଆସିବାର ସମ୍ଭାବନା ଥିଲା, ଯୋଉଟା କି ଭାରତ ମହାସାଗରରେ ଆପଣଙ୍କର ଇମ୍ପାକ୍ଟ ପକାଏ। ଯଦି ଭାରତ ମହାସାଗର କଥା ଦେଖିବାକୁ ଯିବା, ଏଇ ପଜିଟିଭ ଆଇଓଡି ନ ହେଇକି ଆପଣ ଯଦି ଦେଖିବେ, ଆଇଏମଡିର ଯୋଉ ପୂର୍ବାନୁମାନ ଜାରି କରାଯାଇଛି ସେଟା ନ୍ୟୁଟ୍ରାଲ। ଅର୍ଥାତ୍ ଆପଣଙ୍କର ଆରବ ସାଗରରେ ଯୋଉ ସାମୁଦ୍ରିକ ପୃଷ୍ଠ ଆମେ କହୁଥିଲେ ଆଗରୁ କି ଅଧିକ ଉଷ୍ମ ରହିପାରେ, ସେଇଟା ବେଶୀ ଉଷ୍ମ ରହିବନି, ଯୋଉଟା କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆଉ ବେଶୀ ଜଳୀୟ ବାଷ୍ପ ଯୋଗାଇବ ନାହିଁ। ଆମେ ଯୋଉଟା କହୁଥିଲେ କି ଏଲିନୋର ଇମ୍ପାକ୍ଟକୁ ମେ ବି ପଜିଟିଭ ଆଇଓଡି କିଛି ପରିମାଣରେ ପ୍ରତିହତ କରିପାରେ, ସେମିତି ବି ଦେଖାଯାଉନି ବର୍ତ୍ତମାନ ପାଇଁ ମୋଟାମୋଟି ଭାବେ।
ମାନେ ଅର୍ଥାତ୍ ଆପଣଙ୍କ କହିବା କଥା ଭାରତ ମହାସାଗର ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯଦି ଏଲନିନୋ ଆସେ ଏହାକୁ ଏହା ପ୍ରଶମିତ କରିପାରେ ବୋଲି।
ପ୍ରଶମିତ କରିପାରିଥାନ୍ତା। ଆପଣ ଯଦି ପୂର୍ବ ଆପଣ ଆଇଏମଡି ଦିଥର ତାଙ୍କର ଯୋଉ ପୂର୍ବାନୁମାନ ଜାରି କରିଛି, ପ୍ରଥମ ପୂର୍ବାନୁମାନ ଯଦି ଦେଖିବେ, ସେଠି ଆପଣ ସେମାନେ କହୁଥିଲେ କି ପଜିଟିଭ ଆଇଓଡି ହେଇପାରେ। ସେକେଣ୍ଡଟାରେ ଯଦି ଆପଣ ଦେଖିବେ, ସେମାନେ ନ୍ୟୁଟ୍ରାଲ କହୁଛନ୍ତି। ଆଉ ନ୍ୟୁଟ୍ରାଲ ହେଲେ ଆପଣଙ୍କର ଏଲିନୋର ଇମ୍ପାକ୍ଟ ବେଶୀ ଦେଖିବାକୁ ମିଳିବ ଏବଂ ଯୋଉଟା ଆମେ କହୁଛେ କି ମରୁଡି କିଛି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେବେ ରାଦର ଦେନ୍ ଆପଣଙ୍କର ଯୋଉ କେନ୍ଦ୍ରୀୟ ଓଡ଼ିଶା ବେଲ୍ଟ ରହିଛି, ଯେମିତି ପୁରୀ ଠାରୁ ନେଇକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ସେଠି ଆପଣଙ୍କର ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଟିକେ କମ, ଅର୍ଥାତ୍ ଆପଣଙ୍କର 94ରୁ 96%। କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପାଖାପାଖି 90ରୁ 92% ଭଳିଆ ବର୍ଷା ହେବାର ସମ୍ଭାବନା ରହୁଛି।
ତ ଏହାରି ଭିତରେ ମୌସୁମୀ ଉପରେ କଣ ପ୍ରଭାବ ପକାଇପାରେ? ଯେମିତି ମୋ ସହଯୋଗୀ ଅର୍ଚ୍ଚନା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେହେତୁ ଏଲନିନୋର ପ୍ରଭାବ ରହିଛି, ମୌସୁମୀ ବି ପହଞ୍ଚିବାରେ ବର୍ତ୍ତମାନ ବିଳମ୍ବ ହେଉଛି।
ନିଶ୍ଚିନ୍ତ, ମୌସୁମୀ ପହଞ୍ଚିବାର ବିଳମ୍ବ ଗୋଟେ କଥା। ଆପଣ ଦ୍ୱିତୀୟତଃ ଦେଖିବେ, ଆମର ବହୁତ ସମୟରେ ଆପଣ ନଜର ଆସିଥିବ, ଆମର ଯୋଉ ମୌସୁମୀ ଅନସେଟ୍ କରେ, କିଛି ଦିନ ପରେ ତାର ଯୋଉ ବର୍ଷାର ପରିମାଣ ବହୁତ କମିଯାଏ, ଯୋଉଟା ଆମେ କହିଥାଏ କି ମୌସୁମୀ ଗାୟବ ହେଇଗଲା କିମ୍ବା ମୌସୁମୀର ଲୁଚକାଳି ଖେଳ ଚାଲିଛି। ସେଇ ଯୋଉ ଫେଜ୍ ରହିଥାଏ, ଚଳିତ ବର୍ଷ ବେଶୀ ଦେଖିବାକୁ ମିଳେ। ଅର୍ଥାତ୍ ଆପଣଙ୍କର ମୌସୁମୀ ଅନସେଟ୍ କଲା ପରେ ମଧ୍ୟ 2ରୁ 4 ଦିନ ଭଲ ବର୍ଷା ହବ, ତାପରେ ମେ ବି ଆଉ ଗୋଟେ 10ରୁ 15 ଦିନ ଗୋଟେ ବ୍ରେକ୍ ଫେଜ୍ ଦେଖିବାକୁ ମିଳିପାରେ। ପୁଣି ଆଉ ଥରେ ଗୋଟେ 4ରୁ 5 ଦିନ ବର୍ଷା ହବ, ପୁଣି ଆଉ ଗୋଟେ 7ରୁ 8 ଦିନ। ଯୋଉ ବ୍ରେକ୍ ଫେଜ୍ ରହିଛି, ଅର୍ଥାତ୍ ମୌସୁମୀରେ ଯୋଉ ଭଳି ଭାବେ ବର୍ଷା ସବୁଦିନ ହବା କଥା କିମ୍ବା ପ୍ରତି 2-3 ଦିନରେ ଥରେ ହବା କଥା, ସେଇଭଳି ଦେଖିବାକୁ ମିଳିବନି। ଆପଣଙ୍କର କଣ୍ଟିନ୍ୟୁଅସ ବର୍ଷା ଦେଖିବାକୁ ମିଳିବ 2ରୁ 4 ଦିନ, ତାପରେ ଗୋଟେ 6ରୁ 7 ଦିନ ଗୋଟେ ବଡ ଗ୍ୟାପ୍ ଦେଖିବାକୁ ମିଳିବ, ଯୋଉଟା କି ଆପଣଙ୍କର ଯୋଉ ଜଳବାୟୁର ପ୍ରଭାବ ରହିଛି ତାକୁ ଅନିୟମିତତାକୁ ଆଣିବାକୁ ସମ୍ଭାବନା ରହୁଛି, ଯୋଉଟା ଆମେ କହିପାରିବା କିଛି ପରିମାଣରେ କ୍ରିଟିକାଲି ଇମ୍ପାକ୍ଟ ପକେଇପାରେ ଭାରତର ଯୋଉ କୃଷି କାର୍ଯ୍ୟ ରହିଛି ସେଇ ତା ଉପରେ।
ଆଜ୍ଞା, ଓକେ। କିନ୍ତୁ ଏହାରି ଭିତରେ ଆମେ ମଧ୍ୟ ଇଏ ଏକ୍ସପେକ୍ଟ କରୁଛୁ, ଯଦି ମୌସୁମୀ ବିଳମ୍ବ ହେଉଛି ତେବେ ଏହା କୃଷି କ୍ଷେତ୍ରକୁ କେତେ ଭାବରେ ପ୍ରଭାବିତ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.